ବର୍ତ୍ତମାନ ଦେଖନ୍ତୁ, ଗାଜର ହାଲୁଆ ମୋର ପ୍ରସ୍ତୁତ ହୋଇଯାଇଛି। ତା ଉପରେ ବର୍ତ୍ତମାନ ଆମେ ପକେଇ ଦେଇଛେ ଏସବୁ ଡ୍ରାଏ ଫ୍ରୁଟ୍ ଆମେ ପକେଇ ଦେଇଛେ। ଦେଖନ୍ତୁ କେତେ ଟେଷ୍ଟି ହେଇଛି, କେତେ ୟୁନିକ୍ ହେଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରଖୁଛି, ବାଏ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ସରୋଜିନ କୁକିଂ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ମୁଁ ଚାରୋଟି ଗାଜର ନେଇଛି। ଆଜି ଗାଜର ହାଲୁଆ ବନେଇବା, ସେଥିପାଇଁ ମୁଁ ଚାରୋଟି ଗାଜର ନେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଭଳି ଭାବେ କଟିଂ କରିବା। ଦେଖନ୍ତୁ, ଗୋଟେ ଗ୍ରେଟର ସାହାଯ୍ୟରେ ବର୍ତ୍ତମାନ ଆମେ ଗାଜର ଗୁଡ଼ିକ ଏମିତି ସ୍ଲାଇସ୍ କରି ବର୍ତ୍ତମାନ ଦେଖନ୍ତୁ କେତେ ପତଳା ପତଳା ପିସେସ୍ ସବୁ ହେଇଛି, କାଟି ନେଇଛୁ। ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଆରମ୍ଭ କରିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ନନଷ୍ଟିକ୍ ତାୱା ବର୍ତ୍ତମାନ ବସେଇ ନେଲି। ତା ଭିତରେ ଗୁଆ ଘିଅ ଗୋଟେ ଚାମଚ ବର୍ତ୍ତମାନ ପକାଇ ନେବା। ଦେଖନ୍ତୁ, ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ ସବୁ ପକାଇ ନେବା। ଦେଖନ୍ତୁ, କାଜୁ, ଆଲମଣ୍ଡ, କିସମିସ୍ ସବୁ ଏସବୁ ଘିଅରେ ହାଲକା ଭାଜି ନେବା। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ବର୍ତ୍ତମାନ ମୋର ଭାଜି ହେଇଗଲାଣି। ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବର୍ତ୍ତମାନ ଗାଜର ଗୁଡ଼ା ଯେଉଁ କାଟି, ଦେଖନ୍ତୁ ଗାଜର ଗୁଡ଼ା ବର୍ତ୍ତମାନ ସବୁ ପକାଇଦେବା। ଗାଜର ପକାଇଲା ବେଳେ ଆପଣମାନେ ଧ୍ୟାନ ରଖିବେ, ଲୋରେ ଫ୍ଲେମ୍ କରିବେ, ଗ୍ୟାସ୍ ଫ୍ଲେମ୍। ଦେଖନ୍ତୁ, ବର୍ତ୍ତମାନ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଡ଼ିୟମ୍ କଲି ଗ୍ୟାସ୍ ଫ୍ଲେମ୍କୁ। କିଛି ସମୟ ପାଇଁ ଘୋଡ଼ାଇ ନେବା 2 ମିନିଟ୍ ପାଇଁ, ଗାଜରଟି ସ୍ମୁଥ୍ ହେବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମେ କଣ୍ଟିନ୍ୟୁ ଭାବେ ଏମିତି ସ୍ମୁଥ୍ ହେବାକୁ ଛାଡ଼ି ନେବା। ପୁଣି କିଛି ଏମିତି ଭାବେ ଭାଜି ନେବା, ପୁଣି କିଛି ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ବର୍ତ୍ତମାନ କଭର ଖୋଲିଦେବା। 100ରୁ 150 ଗ୍ରାମ ଭିତରେ ଆମେ ବର୍ତ୍ତମାନ ଚିନି ଆଡ଼୍ କରିବା, କାରଣ ଗାଜରରେ ମିଠା ଅଂଶ ଥାଏ। ଆପଣମାନେ ଚାହିଁଲେ ଯେତିକି ମିଠା ଖାଇବେ ସେତିକି ମିଠା ଆପଣମାନେ ଦେଇନେବେ। ଦେଖନ୍ତୁ, ଗୋଟେ କପ୍ରେ ମୁଁ କ୍ଷୀର ବର୍ତ୍ତମାନ ଆ ଭିତରେ ଆଡ଼୍ କରି ନେବା। ମୁଁ ସିଝା କ୍ଷୀର ନେଇଛି। ବର୍ତ୍ତମାନ ମିକ୍ସ କରିବା। ବର୍ତ୍ତମାନ ଲୋ ଫ୍ଲେମ୍ରେ ରଖି କଭର କରି ନେବା 2 ମିନିଟ୍। କଣ୍ଡେନ୍ସେଟ୍ ମିଲ୍କ ବର୍ତ୍ତମାନ ଗୋଟେ ଚାମଚ ଆମେ ଦେବା, କାରଣ ଟେଷ୍ଟ ଭଲ ଆସିବ, ଯେହେତୁ ଆପଣ ମିଠା ବନାଉଛନ୍ତି ସେଥିପାଇଁ। 2 ମିନିଟ୍ ମୋର ହେଇଗଲାଣି। ବର୍ତ୍ତମାନ କଭର କାଢ଼ିଦେବା। ତେଜପତ୍ର ଗୋଟେ ଏମିତି ପକାଇବା। ମିଲ୍କ ବର୍ତ୍ତମାନ ଆମେ କଣ୍ଡେନ୍ସେଟ୍ ମିଲ୍କ ବର୍ତ୍ତମାନ ଆମେ ଆଡ଼୍ କଲେ। ଆପଣ ଚାହିଁଲେ ଆଡ଼୍ କରିବେ, ଅପସନାଲ୍। ଆମେ ଏଇଟା ପକାଇଲେ ଭଲ ସ୍ୱାଦ ଆସିବ ସେଥିପାଇଁ।
ଦେଖନ୍ତୁ, ବର୍ତ୍ତମାନ କଭର ଆମେ କାଢ଼ିଦେବା। ବର୍ତ୍ତମାନ ଦେଖନ୍ତୁ କେଉଁଭଳି ଭାବେ ସିଝି ଆସିଲାଣି ଗାଜର। ଏମିତି ଧୀରେ ଧୀରେ କରି କଭର ଦେବା, ପୁଣି କାଢ଼ିବା, ଏମିତି କରିବା, ଏମିତି ଭଲ ଭାବେ ସିଝିଯିବ, ସ୍ମୁଥ୍ ହେଇଯିବ ସେଥିପାଇଁ ଗାଜର। ଚାଲନ୍ତୁ, ଗୁଜୁରାତି ବର୍ତ୍ତମାନ ମୁଁ 3-4ଟି ବର୍ତ୍ତମାନ କୁଟି ନେଇଛି। ଦେଖନ୍ତୁ, ତା ସ୍କିନ୍ ସବୁ ବାହାର କରିଦେବା, ପକାଇ ନେବା, ପକାଇ ସବୁ ଦେବା। ଦେଖନ୍ତୁ, ବର୍ତ୍ତମାନ ପକାଇଦେଲି। ରଖିଥିବା ଡ୍ରାଏ ଫ୍ରୁଟ୍ ଭାଜିଥିଲି ସବୁ ଘିଅରେ, ତା ଉପରେ ବର୍ତ୍ତମାନ ପକାଇଦେବା ସବୁ। କେତେ ସୁନ୍ଦର ବାସ୍ନା ଆସିଲାଣି, କେତେ ପରଫେକ୍ଟ ହେଇଗଲାଣି, ୟୁନିକ୍ ଗାଜର ହାଲୁଆ ହେଇଗଲାଣି। ଦେଖନ୍ତୁ, ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଗାଜର ହାଲୁଆ ବର୍ତ୍ତମାନ ମୋର ରେଡ଼ି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ଗାଜର ହାଲୁଆଟି ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। କେତେ ସୁନ୍ଦର ଭାବେ ହେଇଯାଇଛି, ଆଉ ଦେଖନ୍ତୁ କେତେ ଶୁଖିଲା ଶୁଖିଲା ହୋଇଯାଇଛି। ଆପଣମାନେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହିଲି, ପୁଣି ଦେଖାହେବା ନେକ୍ସଟ ଭିଡ଼ିଓରେ। ବାଏ।